ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ଆଜିର ଭିଡିଓରେ ଦେଖିବା ଲେଡିଜ ହଷ୍ଟେଲରେ ଝିଅମାନେ କିପରି ରାତି ଅନିଦ୍ରା ରହି ଅଖିଆ ଅପିଆରେ ପାଠ ପଢୁଛନ୍ତି। ସାଙ୍ଗମାନେ, ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ମୋ ଆଖିରେ ବି ଆଇଲାଣି, ହେଲେ ଦେଖାଯିବ। ତ ଆମେ ଆଉ କାହିଁ ଡେରି କରିବା, let's start. ବୋପା ମା, ଝିଅ କମ କଷ୍ଟ କରୁଛି, ବହି ପାଠକୁ ପାଠ ପଢୁଛି, ତା ଛଡା ରାତି ଅଧରେ ଆଉ ଗୋଟେ ପାଠ ବି ପଢୁଛି। ପେଟ କେମିତି ଫୁଲିବ? ହଇଏ, ତମେ 12-13 ବୟସରୁ ଏତେ ଜ୍ଞାନର ଅଧିକାରୀ ହେଲଣି। ଟିକେ ପଛକୁ ଘୁଞ୍ଚ ମ, ତମ ପାଦ ଧୂଳି ନେବି।
गजब बेइज्जती है।
ଶଳା ବୋପା ମା ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି ଧନ, କିନ୍ତୁ ଝିଅର ଯାଇକି ଡ୍ୟାନ୍ସିଂ କାର ଭିତରେ ମନ। ଶଳା କଥାରେ ଅଛି ପରା, ଛୋଟ ବେଳେ ପାଠ, ବଡ ବେଳେ କାଠ, କାଠ ଖଟ ବା।
बड़ा हरामी हो बेटा।
ପ୍ରିୟ ଭଉଣୀମାନେ, ଦୟାକରି ଗୀତଟିକୁ ଧୀରେ ଗାନ କରନ୍ତୁ, ନଚେତ ପାଖରେ ଥିବା କୁକୁର ଆଉ ବିଲୁଆ କାନରେ ପଡ଼ିଲେ ଜାତି ଭାଇ ଭାବିକି ମାରି ଆସିବେ।
गजब बेइज्जती है।
ନାଇଁ, ଯଦି ତମର ଗୀତ ପ୍ରତି ଅହେତୁକ ଦୁର୍ବଳତା ରହିଛି, ତ ଏଇ ଲୋକଠୁ ଗୀତ ଶିକ୍ଷା କର।
କାହିଁକି ତୁ କଲୁ ତୁ ଧୋକା?
ଶଳା ମାଟି ମରା ଶ୍ୱଶୁର ପୁଅ, ତୋର ଡ୍ୟାସ ନଥିଲେ ତୁ ଦେବତା ହେଇସାରନ୍ତୁଣି।
କଥା ଏଗୁଡାକ ଲଜ୍ଜା।
କିରେ କିରେ କିରେ, ଏଗୁଡାକ ଶଳା ପକ୍କା ବାଳୁଙ୍ଗି, ରାତି ଅଧରେ ଯାଇକି ଭଦ୍ର ପୁଅ ଗୁଡାକୁ ହଇରାଣ କରୁଛନ୍ତି। ବୁଝିଲ ପ୍ରଭୁ, ଶଳାଙ୍କ ମୁଣ୍ଡକୁ ଯଦି ପିମ୍ପୁଡି କାମୁଡିବ, ତମ ଚଡି ଆଉ ଗଞ୍ଜିରେ ଜନ୍ଦା ଛାଡିଦେବେ।